ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ଏକଲପୁର ଗାଁରେ ଅଭାବନୀୟ ଘଟଣା। ସାଙ୍ଗର ତଣ୍ଟି ଚିପି ହତ୍ୟା କଲା ସାଙ୍ଗ। ଅଭିଯୁକ୍ତ ଜିତୁ ରାଉତକୁ ଗିରଫ କଲା ପୋଲିସ। ରାୟଗଡ଼ା କୁସୁକୁ ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭଦ୍ରକରେ ପୃଥକ ପୃଥକ ଜାଗାରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ପୁଣି ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ଗାଁରେ ଶୋକାକୁଳ ପରିବେଶ। ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ଦାବି। କଳାହାଣ୍ଡି ସୁନାମାଲ ଗାଁରେ ଅଘଟଣ। ବେକରେ ରସି ଲଗାଇ ଯୁବ ଚାଷୀଙ୍କ ଆତ୍ମହତ୍ୟା। ଖରିଫ ଋତୁରେ ଏପର୍ଯ୍ୟନ୍ତ 3 ଜଣ ଚାଷୀ ଆତ୍ମହତ୍ୟା କରିଥିବା ସୂଚନା। ଗଞ୍ଜାମ ସୋରଡ଼ାରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ 40 ଘର ଭସ୍ମୀଭୂତ, 9ଟି ପରିବାର ସର୍ବଶାନ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାଙ୍ଗର ତଣ୍ଟି ଚିପି ହତ୍ୟା କଲା ସାଙ୍ଗ। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଏକଲପୁର ଗାଁରୁ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ମୃତକ ଜଣକ ସୀତାରାମ ଦାସ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ବଡ଼ଗଡ଼ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜିତୁ ରାଉତକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ବାଇସିଂ ପଞ୍ଚାୟତ କୁସୁକୁ ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ମୃତ ନାବାଳକ ଦୁଇ ଜଣ ହେଲେ ପଞ୍ଚୁ ନିମାକ ଓ ନିବେନୁ ନିମାକା। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ 4 ଜଣ ବାଳକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଉଥିବା ସମୟରେ ଅସାବଧାନ ବଶତଃ ଦୁଇ ଜଣଙ୍କ ଗୋଡ଼ ଖସି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପଞ୍ଚାୟତ ଅଧିକାରୀ ପହଞ୍ଚି ମୃତ ପରିବାରକୁ 2000 ଟଙ୍କା ଲେଖାଏଁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। ଭଦ୍ରକରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ବାଇକ୍ ଆରୋହୀ ହେଲେ ଭଦ୍ରକ ସହରାଞ୍ଚଳ ଥାନା ଜଗନ୍ନାଥପୁର ଅଞ୍ଚଳର ଲକ୍ଷ୍ମୀଧର ଜେନା ଏବଂ ତିହିଡ଼ି ଥାନା ତଳପଦା ଅନ୍ତର୍ଗତ ଗଦାଧରପୁର ଅଞ୍ଚଳର ରାମକୃଷ୍ଣ ସାହୁ। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗାଡିଆ ଏବଂ ରାଣୀତାଲା ଛକ ନିକଟରେ ଅଜଣା ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୁଣି ଗାଁକୁ ଫେରିଲା ଦାଦନ ଶ୍ରମିକର ଶବ। କଳାହାଣ୍ଡିରେ ଦାଦନ ଶ୍ରମିକ ଶବ ହୋଇ ଫେରିବା ଘଟଣା ଚିରାଚରିତ ଘଟଣାର ରୂପ ନେଉଛି। ମାତ୍ର ଜିଲ୍ଲା ପ୍ରଶାସନ ଏହାକୁ ରୋକିବାରେ ବିଫଳ ହେଉଛି, ଯାହା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। କୋକସରା ବ୍ଲକ ଅନ୍ତର୍ଗତ ଗହନମୁଣ୍ଡାକୁ ଫେରିଛି ହାଇଦ୍ରାବାଦ ନିଗମାପଲ୍ଲୀଠାରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଜଣକ ହେଲେ ତ୍ରୈଲୋକ୍ୟ। ତେବେ ସେ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଜି ତାଙ୍କ ମୃତଦେହ ତାଙ୍କ ଜନ୍ମ ମାଟିକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ମୃତ ଶ୍ରମିକଙ୍କ ସ୍ତ୍ରୀଙ୍କ ସହ ଦୁଇ ନାବାଳକ ପୁଅ ଥିବାବେଳେ ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାମାଲ ଗାଁରେ ଅଘଟଣ। ବେକରେ ରସି ଲଗାଇ ଚାଷୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ହାନି ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଚାଷୀ ଜଣକ ଗଣେଶ ସାହୁ ହୋଇଥିବା ବେଳେ ତାଙ୍କୁ 25 ବର୍ଷ। ସୂଚନା ଅନୁସାରେ ଠିକ୍ ସମୟରେ ବର୍ଷା ନ ହେବା ଯୋଗୁଁ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ସେ ଲଡୁଗାଁ ଏସ୍ବିଆଇରୁ 50,000 ଟଙ୍କା ଋଣ ଆଣିଥିବା ବେଳେ ସାହୁକାରଠାରୁ ମଧ୍ୟ ଋଣ ଆଣିଥିଲେ। ଏହାସହ ସୁନାମାଲ ଗାଁରେ ରବିଶଙ୍କର ସାହୁଙ୍କଠାରୁ ଏକ ଦୋକାନ ଭଡ଼ାରେ ନେଇ ଟେଲର ଦୋକାନ କରିଥିଲେ। ଚଳିତ ଖରିଫ ଋତୁରେ କଳାହାଣ୍ଡି ଜିଲ୍ଲାରେ ଏପର୍ଯ୍ୟନ୍ତ 3 ଜଣ ଚାଷୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ପାରିବାରିକ କଳହକୁ କେନ୍ଦ୍ର କରି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତେଲଙ୍ଗା ଗାଁରେ। ପୀଡ଼ିତା ଜଣକ ତେଲଙ୍ଗା ଗାଁର ନାରାୟଣ ମହାନ୍ତିଙ୍କ ସ୍ତ୍ରୀ ପ୍ରମିଳା ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୀଡ଼ିତାଙ୍କ ପିତା ଶରତଚନ୍ଦ୍ର ସାହୁ ତାଙ୍କ ଝିଅକୁ ଶାଶୁଘର ଲୋକେ କିରୋସିନି ଢାଳି ପୋଡ଼ିଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି।
ଆଜି ସକାଳୁ ସକାଳୁ ଏଠି ତେଲେଙ୍ଗା ବସନ୍ତ ଗ୍ରାମର ପ୍ରମିଳା ମହାନ୍ତି ହଠାତ୍ ସେ ତାଙ୍କର ପାରିବାରିକ କଳହକୁ ନେଇ ସେ ନିଜେ ଗୋଟେ ଆତ୍ମାହୁତି ଦେଉଥିଲେ କିରୋସିନ ପକେଇକିରି ଏବଂ ସେଥିରେ ସେ ତାଙ୍କୁ ମେଡ଼ିକାଲ ଆସିଥିଲେ ଏଠି ପଟ୍ଟାମୁଣ୍ଡାଇ ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ଆମେ ଅବଗତି ହେଲୁ ଯେ ଘଟଣା ବିଷୟରେ ଏବଂ ଆମେ ପ୍ରାଥମିକ ତଦନ୍ତରୁ ଯାହା ଦେଖିଲୁ, ସେ ତାଙ୍କୁ ମାନେ ପାରିବାରିକ କଳହ ଯୋଗୁଁ ଏ ଘଟଣା ଘଟିଛି। ସେଥିରେ ମଧ୍ୟ ତାଙ୍କର ସ୍ୱାମୀ ଏବଂ ତାଙ୍କର ଶାଶୁ ଏବଂ ଅନ୍ୟମାନେ ସମସ୍ତେ ମଧ୍ୟ ତାଙ୍କ ଚିକିତ୍ସାରେ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ କଟକ ମେଡ଼ିକାଲକୁ ତାଙ୍କୁ ହସ୍ତାନ୍ତର କରାଯାଇଛି।
ଏମିତି ଦେଲା ମାସରେ ଝିଅଟି ବିବାହଘର କରିଥିଲି।
କାହା ଘରେ?
ସୌଦାଘର ମହାନ୍ତି, ଘର ମହାନ୍ତି। ତାଙ୍କ ପୁଅ 4-5 ବର୍ଷ ହେଲା ବିବାହଘର ହେଲାଣି। ବିବାହଘର ଭିତରେ ଏମିତି ମଝିରେ ମଝିରେ ତାଙ୍କର ପାଟିମୁଣ୍ଡ ଏମିତି ହଏ ରହେ ଏମିତି। ତାପରେ 2-3 ବର୍ଷ ଭିତରେ ସିଏ ପୁଣି ତାକୁ ମାରଧର କଲେ। ଚଣ୍ଡିଆ ମାଧ୍ୟମରେ ମୁଁ ଯାଇ ପହଞ୍ଚିଲି। ଚଣ୍ଡିଆ ତ ଡକେଇଲା, ଡକେଇଲି କମ୍ପ୍ରମାଇଜ କରି ପଠେଇଲା। ପଠେଇଲା ଭିତରେ ସିଏ କ'ଣ କଲେ, ପୁଣି ଦ୍ୱିତୀୟ ବାର ନେଲେ। ଦ୍ୱିତୀୟ ବାର ନେଇକିରି ତାକୁ ପୁଣି 8 ଦିନ ପରେ ପୁଣି ଝଗଡ଼ା, ଯେଉଁ ଝଗଡ଼ା, ଚଣ୍ଡିଆ ମୋତେ ଡକେଇଲା, କହିଲା ଆଉ ମଉସା ଆସି ତମ ଝିଅକୁ ନେଇଯାଅ, ଆଉ ତାପରେ ଆମେ ଯାହା କରିବା। ମୁଁ କହିଲି ତମେ ମୁଁ ଥାନାରେ ଏଫଆଇଆର ଦେବି ନା? କହିଲା ନା, ଏଫଆଇଆର ଦିଅ ନା, ଗୋଟିଏ ଜୋଇଁ, ତମ ଝିଅ କିରୋସିନି ପୋଡ଼ି ଯାଇଛି। ଏବେ ପରିସ୍ଥିତି କିଛି ଆମେ ଦେଖିନୁ ନା ଜାଣିନୁ। ଥାନାରୁ ଜାଣି କ'ଣ ମେଡ଼ିକାଲରୁ ଆମେ ଜାଣିନୁ। ଆଗ ଫ୍ରଣ୍ଟଟା ପୁରା ପୋଡ଼ି ଯାଇଛି।
ଚତୁର୍ଥ ଦିନରେ ପହଞ୍ଚିଲା ସୁନ୍ଦରୀଧରା ଅଭିଯାନ। ଜଙ୍ଗଲରେ ଦୀର୍ଘ 72 ଘଣ୍ଟାର କସରତ ପରେ ମଧ୍ୟ ଓଡ଼ିଶାର ନାମୀ ଟ୍ରାଙ୍କୁଲାଇଜ ବିଶେଷଜ୍ଞ ଉଦ୍ୟମ ଫେଲ୍ ମାରିଛି। ତେବେ ଓଡ଼ିଶା ଟିମ୍ର ବିଫଳତା ପରେ ଅଭିଜ୍ଞ ଓ ଦକ୍ଷ ଟ୍ରାଙ୍କୁଲାଇଜ ଟିମ୍ ପଠାଇବାକୁ ମଧ୍ୟପ୍ରଦେଶକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ତେବେ ଅଳ୍ପଦିନ ମଧ୍ୟରେ ରାଜ୍ୟର ବାହାର ଟିମ୍ ସାତକୋଶିଆରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ସୁନ୍ଦରୀକୁ କାବୁ କରିବା ନେଇ ଏକ ନୂଆ କୌଶଳ ଆପଣେଇଛି ବନ ବିଭାଗ। ସୁନ୍ଦରୀକୁ ଅଚେତ ନୁହେଁ ବରଂ ସଚେତନ ଅବସ୍ଥାରେ କିପରି ଧରାଯାଇପାରିବ, ସେଥିପ୍ରତି ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପରୁ ଏକ ସ୍ୱୟଂଚାଳିତ ଯନ୍ତା ସାତକୋଶିଆକୁ ଅଣାଯାଇଛି। ଯଦି ବାଘୁଣୀ ଯନ୍ତା ସଂସ୍ପର୍ଶରେ ଆସେ, ତେବେ ବିନା ଟ୍ରାଙ୍କୁଲାଇଜରେ ବାଘୁଣୀ ବନ୍ଦୀ ହୋଇପାରିବ ବୋଲି ବନ ବିଭାଗ ଆଶା ରଖିଛି। ବହୁଚର୍ଚ୍ଚିତ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ବାଲୁକା କଳା ପ୍ରଦର୍ଶନ। ବାଲୁକା ଶିଳ୍ପୀ ଓମପ୍ରକାଶ ସାହୁ ବାଲୁକା କଳା ମାଧ୍ୟମରେ ସୁନ୍ଦରୀକୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ସ୍ଥାନାନ୍ତର ପାଇଁ ସ୍ୱର ଉଠାଇଛନ୍ତି। ଏହି ବାଲୁକା କଳାକୁ ସବୁ ମହଲରୁ ପ୍ରଶଂସା ମିଳିଛି। ଏହି ବାଲୁକା ଶିଳ୍ପୀ ଓମପ୍ରକାଶଙ୍କ ଘର କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଡଙ୍ଗରମୁଣ୍ଡା ଗାଁରେ ହୋଇଥିବା ବେଳେ ପେଶାରେ ସେ ଜଣେ ଶିକ୍ଷକ ହୋଇଥିବା ବେଳେ ନିଶାରେ ସେ ଜଣେ ବାଲୁକା ଶିଳ୍ପୀ ଓ କବି ଭାବେ ସୁପରିଚିତ। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବଖରା ଘର ଭସ୍ମୀଭୂତ ହୋଇଯାଇଛି। 9ଟି ପରିବାରର ପାଖାପାଖି 40 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ କିପରି ଲାଗିଛି ତାହାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀ ମୃତ। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଗାଁରେ। ସୂଚନା ଅନୁସାରେ ଚାଷୀ ଜଣକ ନିଜ ଚାଷ ଜମିରେ ଘାସ କାଟୁଥିବା ବେଳେ ଚୋରା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ଶ୍ରୀଧର ଜେନା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଚଳାଇଛି।
ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ବିରୋଧ କରି ଶିବସେନା ପକ୍ଷରୁ ରାଜ୍ୟ ସରକାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ଗଞ୍ଜାମ ସୋରଡ଼ାଠାରେ କେବଳ ନବୀନ ପଟ୍ଟନାୟକଙ୍କ ନୁହେଁ ବରଂ ସୋରଡ଼ା ନବନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଏହାସହ ଶିବସେନା ପକ୍ଷରୁ ଜିଲ୍ଲାର ବିଭିନ୍ନ ଦୁର୍ନୀତିକୁ ନେଇ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଥିରେ ସ୍ଲୋଗାନ ଦିଆଯାଇଛି। ତେବେ ଏଥିରେ ଶିବସେନାର ବହୁ କର୍ମୀ ଯୋଗ ଦେଇଛନ୍ତି। ଜୋର ଧରିଲା ଅଭିଯୁକ୍ତକୁ ଗିରଫ ଦାବି। ନିରୀହ ଯୁବତୀଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବିରେ ଜନଜାଗରଣ ମହାମେଣ୍ଟ ପକ୍ଷରୁ ନିରାକାରପୁର ଥାନା ଘେରାଉ କରାଯାଇଛି। ସୂଚନା ଅନୁଯାୟୀ, 2 ଦିନ ତଳେ ଖୋର୍ଦ୍ଧା ନିରାକାରପୁରଠାରେ ଘଟିଥିବା ଯୁବତୀଙ୍କ ମୃତ୍ୟୁ ଘଟଣାର ପ୍ରକୃତ ହତ୍ୟାକାରୀ ଏବଂ ଯୁବତୀଙ୍କୁ ପୋଲିସ ଚିହ୍ନଟ କରିପାରିନଥିବା ପ୍ରତିବାଦରେ ଜନଜାଗରଣ ମହାମେଣ୍ଟର ସଭାପତି ବିପିନ କୁମାର ଜୟସିଂଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇଛି। ଏହାସହ ଥାନା ଅଧିକାରୀ କବିତା ସାହୁଙ୍କ ମାଧ୍ୟମରେ ଜିଲ୍ଲା ଅଧ୍ୟକ୍ଷଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଆଗାମୀ 7 ଦିନ ମଧ୍ୟରେ ପ୍ରକୃତ ଦୋଷୀ ତଥା ଯୁବତୀଙ୍କୁ ଚିହ୍ନଟ କରାନଗଲେ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏନେଇ କୃଷକ ସଚେତନ ମଞ୍ଚ ପକ୍ଷରୁ ତହସିଲ ଅଫିସକୁ ଘେରାଉ କରିଛନ୍ତି। ଏହି ବ୍ଲକ ଗମ୍ଭାରୀଗୁଡ଼ାର ଜଣେ ଚାଷୀ ଉଜୁଡ଼ା ଓ ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଚାଷ ଜମି ଉପରେ 22 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ହେଲେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଚାଷୀମାନେ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚି ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ନଲାଠାରେ ସିପିଆଇ ଜାଗ୍ରତ ସମିତି ଓ ନାରୀ ଜାଗରଣ ମଞ୍ଚ ପକ୍ଷରୁ 10 ଦଫା ଦାବି ନେଇ ଗଣଧାରଣା ଦିଆଯାଇଛି। ଏନେଇ ସ୍ଥାନୀୟ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହି ଧାରଣା ଦିଆଯାଇଥିଲା। ପ୍ରଥମେ ସିପିଆଇ ଜାଗ୍ରତ ସମିତିର ସମ୍ପାଦକ କେଶବ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଅନ୍ୟପଟେ ତୁରନ୍ତ ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। 7 ଦଫା ଦାବି ନେଇ କୃଷକମାନେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକକୁ ଘେରାଉ କରିଛନ୍ତି। ଏନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜଙ୍ଗଲ ପରିକ୍ରମା କରିଥିଲେ। ଅଧିକାର ଆଇନ 2006 ଓ ସଂଶୋଧନ ଆଇନ 2012 ଅନୁଯାୟୀ ଯଥାଶୀଘ୍ର ପାରମ୍ପରିକ ବନବାସୀମାନଙ୍କର ଦଖଲ ଜମିକୁ ସର୍ଭେ କରାଯାଇ ପଟା ବଣ୍ଟନ, ପେସା ଆଇନ ଓ ଜଙ୍ଗଲ ଅଧିକାରୀ ଆଇନ କଡ଼ାକଡ଼ି ଭାବେ ପାଳନ କରାଯାଉ ଆଦି ସ୍ଲୋଗାନ ମାଧ୍ୟମରେ ରାଲିରେ ଆସି ବ୍ଲକ ଘେରାଉ କରିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦିନ ଥିଲା ଡାକବାଲାର ଚିଠିକୁ ଚାହୁଁ ରହୁଥିଲା ମଣିଷ। ଦେଶ ବିଦେଶରେ ରହୁଥିବା ଆପଣା ଲୋକଙ୍କ ଭଲ ମଧ୍ୟ ବୁଝିବାର ମଧ୍ୟମ ସାଜିଥିଲା ଡାକବାଲା। ଆଜି ଡାକ ସେବାକୁ ଉନ୍ନତିକରଣ କରିବାରେ ସରକାରଙ୍କ ଆନ୍ତରିକତାର ଅଭାବରୁ ଦୀର୍ଘ ଦିନରୁ ନିଯୁକ୍ତିର ଦ୍ୱାର ବନ୍ଦ ରହିଛି। ଅନ୍ୟପଟେ ଇଣ୍ଟରନେଟ୍ର ବହୁଳ ବ୍ୟବହାର, ଭିତ୍ତିଭୂମି ଓ କର୍ମଚାରୀ ଅଭାବରୁ ସେବା ଠପ୍ ହେବାକୁ ବସିଲାଣି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଉପଡାକଘର ଅବ୍ୟବସ୍ଥାର ନଗ୍ନ ଚିତ୍ର।
ଏହା ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଉପ ଡାକଘରର ଅବ୍ୟବସ୍ଥାର ନଗ୍ନ ଚିତ୍ର। ଏହି ଉପଡାକଘରଟି 16ଟି ଶାଖାକୁ ନେଇ ଚାଲିଥିବା ବେଳେ ଏହାର ଅବ୍ୟବସ୍ଥା କଥା ଶୁଣିଲେ ଆପଣଙ୍କୁ ଟିକେ ଅଡୁଆ ଲାଗିବ। ଦୀର୍ଘ ଦିନରୁ ନିଯୁକ୍ତିର ଦ୍ୱାର ବନ୍ଦ ହେବାରୁ କାର୍ଯ୍ୟାଳୟର ଭାଗ୍ୟବିଧାତା ସାଜିଛନ୍ତି ଜଣେ କିରାଣୀ। କର୍ମଚାରୀର ଅଭାବ, ବିଭାଗର ସ୍ଥାଣୁତା, ଜନସଚେତନତାର ଅଭାବ, ସରକାରଙ୍କର ଆନ୍ତରିକତାର ଅଭାବ ପାଇଁ ଘଣ୍ଟା ଘଣ୍ଟା ନୁହେଁ, ମାସ ମାସ ଧରି ଗ୍ରାହକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଏପରି ଦୀର୍ଘ 2 ବର୍ଷ ହେବ ମୁନିଗୁଡ଼ା ଉପ ଡାକଘର ଅବ୍ୟବସ୍ଥାରେ ଥିବାବେଳେ ଅଚାନକ ଅଞ୍ଚଳର କିଛି ବୁଦ୍ଧିଜୀବୀ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋର ମତାମତ ହେଉଛି, ଗତ ପ୍ରାୟ 2 ବର୍ଷ ହେଲା ଏ ପରିସ୍ଥିତି ଲାଗି ରହିଛି। ଅନେକ ସମୟରେ ଲୋକ ଆସୁଛନ୍ତି, ଦିନେ 2 ଦିନ, ସପ୍ତାହେ 2 ସପ୍ତାହ ହେଉଛି, ମାସ 2 ମାସ ରହି ଚାଲି ଯାଉଛନ୍ତି। ପୋଷ୍ଟ ଖାଲି ରହୁଛି, ପଦବୀ ଖାଲି ରହୁଛି, ଷ୍ଟାଫ୍ କମ୍। ଆଜିକାଲି ସମସ୍ତଙ୍କର ପାସବୁକ୍ ହେଇଗଲାଣି, ଏବଂ ସେ ପାସବୁକ୍ ଅପଡ଼େଟ୍ ହୋଇପାରୁନି। କେତେବେଳେ କହିଲେ ଷ୍ଟାଫ୍ ନାହାନ୍ତି।
ମୁଁ ଡିପୋଜିଟ୍ ଗୁଡ଼ାଏ ଥିଲା, PLIର ଡିପୋଜିଟ୍ ଥିଲା ଆଉ ସୁକନ୍ୟା ଯୋଜନାର ଡିପୋଜିଟ୍ ଥିଲା। ଆସିଥିଲି, ବହୁତ ସମୟ ଅପେକ୍ଷା କଲି। ଆ ପୂର୍ବରୁ ମଧ୍ୟ ସପ୍ତାହ ଯାକ ବୁଲୁଛି, କାମ ହେଇପାରୁନି। ବହୁତ ସ୍ଥାଣୁ, ଅଫିସଟି ସ୍ଥାଣୁ ହେଇଯାଇଛି କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ।
ଅନ୍ୟପଟେ ଦୀର୍ଘଦିନରୁ ଉପ ଡାକଘରଟି ଅବ୍ୟବସ୍ଥା ମଧ୍ୟରେ ରହିଥିବା ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହି ପରିସ୍ଥିତିରେ ଏହାର ପ୍ରତିକାର ପାଇଁ ସରକାର ବିରୋଧୀ ସ୍ୱର ଦେଖିବାକୁ ମିଳୁନାହିଁ। ସତେ ଯେମିତି ଏଠି ମଣିଷର ପ୍ରତିବାଦ ସ୍ୱର ମରିଯାଇଛି। ଅପରପକ୍ଷେ ଆମ ପ୍ରତିନିଧି କାର୍ଯ୍ୟାଳୟର କିରାଣୀଙ୍କୁ ପଚାରିବାରୁ ଅତି ଦୟନୀୟ ଉତ୍ତର ମିଳିଥିଲା। କର୍ମଚାରୀ ଅଭାବରୁ କାର୍ଯ୍ୟ ସଠିକ ଭାବେ ସମ୍ପାଦନା କରିବା ସମ୍ଭବ ହେଉନାହିଁ, ଯାହାଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି।
ମୁଁ ବାରମ୍ବାର SSPଙ୍କୁ, ଆମ ଡିଭିଜନ ଅଫିସ୍ ହେଡ଼୍ ଯିଏ, ତାଙ୍କୁ ମୁଁ ଜଣେଇଛି ବି, ବାରମ୍ବାର ଚିଠି ଲେଖିଛି। By email, by over phone I have contacted with the SSPO, but he has not taken any steps to post a postmaster here, and I am singly managing this office. It is very hard to manage this, but what to do? I have to manage this office.
ଦେଶରୁ ଡାକସେବା ଠପ୍ ହେବାକୁ ବସିଲାଣି। ସରକାରଙ୍କ ଆନ୍ତରିକତା ଅଭାବରୁ ଡାକସେବାରେ ନୂତନ କର୍ମ ନିଯୁକ୍ତି ସୃଷ୍ଟି ହେଉନାହିଁ। କେବେ ଚେତିବେ ସରକାର ଆଉ କେବେ ସାଧାରଣ ଜନତା ଉପକୃତ ହେବେ, ତାହା ସମୟ କହିବ। ରାୟଗଡ଼ା ମୁନିଗୁଡ଼ାରୁ କୁଶଲ ଦିବେଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମାର ବାତ୍ସଲ୍ୟ ମମତା ଫେରାଇ ଆଣିଲା ହଜିଲା ପୁଅକୁ। ଏପରି ଅସମୟରେ ଅସମ୍ଭବକୁ ସମ୍ଭବ କରିଛି ସୋସିଆଲ ମିଡିଆ। 14 ବର୍ଷ ତଳେ ହଜିଯାଇଥିବା ପୁଅ ଘରକୁ ଫେରିଛି। ହଜିଲା ପୁଅକୁ ଫେରିପାଇ ଖୁସିରେ ଆତ୍ମହରା ହୋଇପଡ଼ିଛି ମା। ଏପରି ଆଶ୍ଚର୍ଯ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମ୍ଭାରୁଣୀ ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଘଟଣା ଥିଲା ଏମିତି। ମେଗା ଧାରାବାହିକ ବା ଫିଲ୍ମକୁ ମଧ୍ୟ ଏଠାରେ ପଛରେ ପକାଇ ଦେଇଛି ଭାଗ୍ୟବାନଙ୍କ ଜୀବନୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସଂଗ୍ରାମପୁର ଶାସନ ଗ୍ରାମର କୈଳାସ ରଥ ଗତ କିଛି ବର୍ଷ ହେବ ତାଙ୍କ ଶ୍ୱଶୁର ଘର ମହାକାଳପଡ଼ା କୁମ୍ଭାରୁଣୀ ଗାଁରେ ରହି ଆସୁଛନ୍ତି। କୈଳାସ ରଥଙ୍କ ଦୁଇ ଝିଅ ଏବଂ ତିନି ପୁଅ ଥିବାବେଳେ ସେ ମାନସିକ ବିକୃତ ଅଟନ୍ତି। ଅଭାବ ଅନଟନରେ ଥିବାରୁ ମଝିଆ ପୁଅ ଭାଗ୍ୟବାନଙ୍କୁ କୋରାପୁଟର ଜୟପୁରଠାରେ ଥିବା ବଡ଼ ବାପା ପାଖରେ 6 ବର୍ଷ ହେବ ଛାଡ଼ିଥିଲେ। କିନ୍ତୁ ବାପା ଜୟପୁରରୁ ଭାଗ୍ୟବାନଙ୍କୁ ଧରି ଘରକୁ ଫେରିବା ବେଳେ ରାୟଗଡ଼ାରେ ପୁଅ ହଜି ଯାଇଥିଲା। ପୁଅକୁ ଖୋଜି ଖୋଜି ନୁଆନ୍ତ ହୋଇ ନିରୁପାୟ ହୋଇପଡ଼ିଥିଲେ ବାପା ଏବଂ ପରିବାର ଲୋକେ।
ଆମେ ଯାଇଥିଲୁ ସେ ପୁରା ରାୟଗଡ଼ାରୁ। ଆମ ପୁଅକୁ ଯେମିତି ଫୋନ କଲା ଆମ ପୁଅ, ସେଠି ଯାଇକି ଯୋଗାଯୋଗ କଲା ମୋ ନଣନ୍ଦ ଘରେ। ଦେଢ଼ଶୁର ପାଖକୁ ଯାଇଥିଲା ଆମ ପୁଅ। ଫୋନ କରିକି ଆମକୁ କହିଲା, ମୋତେ ନେଇଯାଅ। ଆଣି ଆସି ପହଞ୍ଚିଲୁ ଏଠି ଘରେ। ବହୁତ ଖୁସି ଲାଗିଲା ଆମ ପୁଅକୁ। ଆମ ପୁଅ ଆମ ସାଙ୍ଗରେ ରକ୍ତ ରକ୍ତ ମିଶିଲା। ଆମେ ଠଉରେଇ ପାଇଲୁ ଆମ ପୁଅ ଇଏ ବୋଲି। ଆଉ ଠାକୁରଙ୍କ ପାଖକୁ ଯାଇଥିଲୁ, ଠାକୁର କହିଲେ ମିଳିବ, ତମ ପୁଅ ମିଳିବ। ଆଶା ରଖିଥିଲୁ ଆମେ। ଆଉ ଯୋଉଠି ଥବ ଭଲ ଥବ, ଆମ ପୁଅ ଫେରି ଆସିବ। ଆଉ
କୋରାପୁଟର ଗୋଟେ ବସଷ୍ଟାଣ୍ଡରେ ସେ ହଜିଗଲା। ହଜିଗଲା ପରେ ପାଇଲେନି। ତାପରେ ଗତ ବର୍ଷ ଗୋଟିଏ ପିଲା ଆସିଥିଲା। ଆମେ ଭାବିଲୁ ଯେ ନିଶ୍ଚିତ ବହୁତ ଦିନ ପରେ ତା ପିଲାଟି ଆସିଛି, ଇଏ ବୋଧେ ନିଶ୍ଚିତ ସେଇଆ ହେଇଥିବ। ତାର ହାବଭାବ ଆମେ ଦେଖିଲା ପରେ ସେ ଯେଉଁ ସନ୍ଦେହ ହେଲା, ସିଏ ଲୁଚି କରିକିରି ପଳେଇଗଲା। କିନ୍ତୁ ଏବେ 4 ମାସ ତଳେ ଆମେ ଖବର ପାଇଲୁ, ତା ଦେଢ଼ଶୁର ଖବର, ଉମେଶ ବାବୁ ଖବର କହିଲେ ଯେ ତମ ପିଲା ମିଳିଛି। ତାପରେ ତାଙ୍କ ଭଉଣୀ ଘରକୁ ଫୋନ୍ କଲେ। ଭଉଣୀ ଘର ଭଣଜା ଆସି ୟାଙ୍କୁ ଖବର କହିଲା ପରେ ଅଗଣୀ ପଣ୍ଡା ଆଉ ତାଙ୍କ ବଡ଼ ପୁଅ, ତାଙ୍କ ଆଉ ଆମ ଗ୍ରାମର ଗୋଟିଏ ପିଲା ଯାଇ ତାକୁ ବର୍ତ୍ତମାନ ଘିନିକିରି ଆସିଛନ୍ତି।
ଅନ୍ୟପଟେ ପୁଅ ଭାଗ୍ୟବାନ କହିବା ଅନୁଯାୟୀ ବାପାଙ୍କ ସହିତ ଗାଁକୁ ଆସିଲା ବେଳେ ରାୟଗଡ଼ାରେ ବସ୍ ଛାଡ଼ି ଦେଇଥିଲା। ସେ ବସ୍ଷ୍ଟାଣ୍ଡରେ ବସି କାନ୍ଦୁଥିବା ବେଳେ ଡି ରାଜା ନାମକ ଜଣେ କୁଲି ତାଙ୍କୁ ଦେଖି ଘରକୁ ନେଇଥିଲେ। ପରେ ଏକ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ ବୋଲି ଭାଗ୍ୟବାନ ଅତି କୋହଭରା କଣ୍ଠରେ କହନ୍ତି। ଅନାଥ ଆଶ୍ରମରେ ଦଶମ ପାସ୍ ପରେ ସେ ଏବେ ଡିପ୍ଲୋମା ମେକାନିକାଲ ଶେଷ ବର୍ଷର ଛାତ୍ର। ତା ପାଖରେ ରହିଛି ଅନାଥ ଆଶ୍ରମରେ ପ୍ରବେଶଠାରୁ ଆଜି ପର୍ଯ୍ୟନ୍ତ କାଗଜପତ୍ର। ଭାଗ୍ୟବାନ ଦୀର୍ଘ 14 ବର୍ଷ ପରେ ଘରକୁ ଫେରିବା ପରେ ପରିବାରକୁ ପାଇ ଭାଗ୍ୟବାନ ନିଜେ ଏବଂ ମା ବେଶ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି, ଯାହାକୁ ନେଇ ଗାଁଠାରୁ ସହର ପର୍ଯ୍ୟନ୍ତ ଚର୍ଚ୍ଚା ଏବଂ ଖୁସିର ଲହରୀ ଖେଳିଯାଇଛି।
ମୁଁ କୋରାପୁଟରେ ବଡ଼ବାପା ଘରେ ରହି ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି। ଦିନେ ମୋ ବାପା ସହିତ ମୁଁ କୋରାପୁଟରୁ ରାୟଗଡ଼ା ଯାଇଥିଲି। ଦେଖିଲା ବେଳକୁ ବାପା ବସ୍ରେ ନଥିଲେ। ଜଣେ ଲୋକ, ଡି ରାଜାର ବୋଲି ଜଣେ ଲୋକ ମୋତେ ସେ ଅନାଥ ଆଶ୍ରମରେ ନେଇ ରଖିଲେ। ଡିପ୍ଲୋମା ସରିଲା ପରେ ମୁଁ ଦିନେ ମୋ ଘର କଥା ମନେ ପଡ଼ିବାରୁ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରି ସେ ଗାଁ ନାଁ ପାଇପାରିଲି। ତାପରେ ଦିନେ ମୋ ସାଙ୍ଗ ମୁଁ ସେ ଗାଁଟା, ସେ ଦଶମପୁର ଗାଁକୁ ଯାଇକି ନିଜ ବଡ଼ବାପାକୁ ଯାଇକି ଭେଟିକି ଆଇଲି। ବଡ଼ବାପା ଚିହ୍ନି ପାରିଲି। ତାପରେ ବଡ଼ବାପା ଆମ ରିଲେଟିଭ୍ ଲୋକ କଣ୍ଟାକ୍ଟ କରିକି ଗାଁରେ ପହଞ୍ଚିଲା ପରେ ବୋଉ, ଭାଇ, ଭଉଣୀକୁ ପାଇକି ବହୁତ ଖୁସି ଲାଗୁଛି।
ମୋ ଭାଇ ହଜିଯାଇଥିଲା, 6-7 ବର୍ଷର, କୋରାପୁଟରେ ଥିଲେ, ବଡ଼ବାପା ପାଖରେ ହଜିଯାଇଥିଲା। ହଜିଲା ପରେ ବାପା ଯାଇଥିଲେ ଆଣିବା ପାଇଁ, ସେଇଠୁ ହଜିଯାଇଥିଲା। ହଜିଲା ପରେ ଆମେ ତଥାପି ଏବେ ଆସିକିରି ଭାଇ ବି ପହଞ୍ଚିଛି। ପହଞ୍ଚିଲା ପରେ ବି ଆମେ ବହୁତ ଖୁସି ଅଛୁ, ଗ୍ରାମବାସୀ ବି ଖୁସି, ଆମେ ବି ଖୁସି।
ଏଠି ଭାଗ୍ୟ ଦେଲା ସାହାରା। ମା ତାର ହଜିଲା ପୁଅକୁ ଖୋଜି ପାଇଲା। ଦୀର୍ଘ ବର୍ଷ ପରେ ମା ତାର ପୁଅକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।
ରାଉରକେଲା ବାଲୁଘାଟ ନିକଟସ୍ଥ ରୂପୁଟୋଲାଠାରେ ନୂତନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଟି 2 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସହ ଏହାର କ୍ଷମତା 40,000 ଲିଟର ରହିଥିବା ଜଣାପଡ଼ିଛି। ଅନ୍ୟପଟେ ରାଉରକେଲା ସମେତ ଚାରୋଟି ସହରରେ ଏପରି ବର୍ଜ୍ୟବସ୍ତୁ ବିଶୋଧନ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏନେଇ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଶୌଚାଳୟ ନିର୍ମାଣ କରାଯିବା ସହ ବାହାରେ ମଳତ୍ୟାଗ ମୁକ୍ତ ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର ହସ୍ତଶିଳ୍ପ ଲାଖକୁ ମିଳିଲା ସମ୍ମାନ। ଲାଖ ପାଇବ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକି ଖେଳାଳିଙ୍କୁ ନବରଙ୍ଗପୁର ଲାଖରେ କରାଯିବ ସ୍ୱାଗତ, ଯାହାକୁ ନେଇ ନବରଙ୍ଗପୁରବାସୀଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳୁଥିବା ବେଳେ ନୂତନ କାର୍ଯ୍ୟ ବ୍ୟସ୍ତତାରେ କାରିଗର।
ବିଶ୍ୱ ଦେଖିବ ଉପାନ୍ତ ନବରଙ୍ଗପୁର ଲାଖର କାରୁକାର୍ଯ୍ୟ। ବିଶ୍ୱକପ୍ରେ ସାମିଲ ହେଉଥିବା ବିଦେଶୀ ଖେଳାଳି ଏବଂ ବିଦେଶର ଅନେକ ଅତିଥିଙ୍କୁ ନବରଙ୍ଗପୁର ପ୍ରସିଦ୍ଧ ହସ୍ତଶିଳ୍ପ ଲାଖରେ ସମ୍ମାନିତ କରାଯିବ। ବାଉଁଶ ଓ ଲାଖରେ ପ୍ରସ୍ତୁତ ହେଉଥିବା ଏହି ଲାଖ କାରୁକାର୍ଯ୍ୟଟି କେବଳ ନବରଙ୍ଗପୁର ଜିଲ୍ଲାରେ ହିଁ ସୀମିତ ଥିବାବେଳେ ବର୍ତ୍ତମାନ ବିଶ୍ୱ ଦେଖିବ ଲାଖର ସୂକ୍ଷ୍ମ କାରୁକାର୍ଯ୍ୟର ଚମକ। ଦୀର୍ଘ ବର୍ଷ ଧରି ଲାଖରେ ବିଭିନ୍ନ କାରୁକାର୍ଯ୍ୟ କରି ଆସୁଥିବା ଶଙ୍ଖାରୀ ସାହିର ଶିଳ୍ପୀମାନେ ଆଜି ଲାଖକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ତାଙ୍କର ବହୁ ଦିନର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳ ହେବାକୁ ଯାଉଥିବା ବେଳେ ଆଜି ଖୁସିରେ ଅଛନ୍ତି ସମସ୍ତ କାରିଗର।
ହେବାକୁ ଯାଉଥିବା ବିଶ୍ୱକପ୍ ଚାମ୍ପିୟନ ପାଇଁ ଆମକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 600 ପିସ୍ ଲାଖ ବକ୍ସ ପାଇଁ ଅର୍ଡ଼ର ଆସିଛି। ସେ ଅର୍ଡ଼ର ତିଆରି କରୁଛୁ। ଟିକେ ଆଗରୁ ଅର୍ଡ଼ର ଦେଇଥିଲେ ଭଲ ହେଇଥାନ୍ତା। ଆଉ ଅକ୍ଟୋବର 30 ସୁଦ୍ଧା ପହଞ୍ଚାଇବାକୁ ଆମକୁ କହୁଛନ୍ତି। ଦିନ ରାତି ପରିଶ୍ରମ କରିକି ଚାଲିଛୁ। ଏ କାମ ସମସ୍ତେ କାରିଗର ଲାଗିଛନ୍ତି, ଗୋଟେ 20-30 ଜଣ କାରିଗର ଲାଗିକିରି ଏ କାମ ସବୁ କରୁଛନ୍ତି।
ଓଡ଼ିଶାର ବହୁ ପ୍ରତିଷ୍ଠିତ କାରୁକାର୍ଯ୍ୟ ସହ ନବରଙ୍ଗପୁର ଜିଲ୍ଲାରେ ଏହି ସୂକ୍ଷ୍ମ କାରୁକାର୍ଯ୍ୟର ଚମକ ସାମିଲ ହେଉଥିବା ନେଇ ନବରଙ୍ଗପୁର ବିଧାୟକ ଖୁସିରେ ବ୍ୟକ୍ତ ହେବା ସହ ସମସ୍ତ ଲାଖ ଶିଳ୍ପୀମାନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ବିଶ୍ୱକପ୍ ହକି ଇଣ୍ଡିଆ ଯେଉଁ ଆମର ଭୁବନେଶ୍ୱରରେ ହେବାକୁ ଯାଉଥିବାରୁ ସେଇଠି ଆମର ନବରଙ୍ଗପୁର ପ୍ରସିଦ୍ଧ ଲାଖ ଶିଳ୍ପ କୌଳିକ ବୃତ୍ତିର କାମ, ଆମର ନବରଙ୍ଗପୁର ଲାଖ ଆଉ କଟକର ତାରକସି, ଏଇ ଦୁଇଟା ଜିନିଷର ଆମର ସେଇଠି ସିଲେକ୍ଟ ହେଇଛି। ଆମର 500ରୁ ଏବଭ ପିସ୍ ବକ୍ସ କରିବା ପାଇଁ କହିଛନ୍ତି। ଘରେ ଆମର ସାହିରେ ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି। ସକାଳୁ ପୁରା ରାତି ପର୍ଯ୍ୟନ୍ତ କାମରେ ସମସ୍ତେ ବ୍ୟସ୍ତ। ଲାଖ ଚନ୍ଦାହାଣ୍ଡି ସାଇଡ଼ରୁ କଲେକ୍ସନ୍ କରିକି ଆଣିକି ଆମେ ପ୍ରତ୍ୟେକ ଆମର କୌଳିକ ବୃତ୍ତି ହେଉଥିବାରୁ ଆମେ ଦିନ ରାତି ପରିଶ୍ରମ କରିକି ଏଇ କାମକୁ ଯେମିତି ସେମାନଙ୍କର ଠିକ୍ ସମୟରେ ପହଞ୍ଚେଇବୁ ବୋଲି ଆଜି ପର୍ଯ୍ୟନ୍ତ ଆମର ଚେଷ୍ଟା ଚାଲିଛି।
ଅନେକ ଦିନର ବାଧା ବିଘ୍ନ ଓ କ୍ଷତିକୁ ସହି ବର୍ତ୍ତମାନ ଲାଖ କାରିଗର ବିଶ୍ୱସ୍ତରୀୟ ପରିଚୟ ପାଇବାକୁ ଯାଉଛନ୍ତି। ଯଦି ଏମାନଙ୍କୁ ରାଜ୍ୟ ସରକାର ସହାୟତାର ହାତ ବଢ଼ାନ୍ତି, ତେବେ ଏମାନଙ୍କର ଦୁଃଖ ଦୂର ହୁଅନ୍ତା ଏବଂ ଏମାନେ ସ୍ୱାଭିମାନର ସହ ବଞ୍ଚିପାରନ୍ତେ। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତ ହାଇସ୍କୁଲ ପରିସରରେ ମଣ୍ଡଳ ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗରଦପୁର ବ୍ଲକ ବିଓ ଅଜୟ ସେଠୀଙ୍କ ସଭାପତିତ୍ୱରେ କରାଯାଇଥିଲା।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକ ଦେବପ୍ରକାଶ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ସେଠୀ, ରାକେଶ ଦାସ ଯୋଗଦେଇ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା 14 ନମ୍ବର ଜୋନ୍ରେ ରାସନ କାର୍ଡ ବଣ୍ଟନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ସାଂସଦ ରୀତା ତରାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ବିଡିଓ ଅମ୍ବିକା ପ୍ରସାଦ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 534 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଏକଲପୁର ଗାଁରେ ଅଭାବନୀୟ ଘଟଣା। ସାଙ୍ଗର ତଣ୍ଟି ଚିପି ହତ୍ୟା କଲା ସାଙ୍ଗ। ଅଭିଯୁକ୍ତ ଜିତୁ ରାଉତକୁ ଗିରଫ କଲା ପୋଲିସ। ରାୟଗଡ଼ା କୁସୁକୁ ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭଦ୍ରକରେ ପୃଥକ ପୃଥକ ଜାଗାରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ପୁଣି ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ଗାଁରେ ଶୋକାକୁଳ ପରିବେଶ। ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ଦାବି। କଳାହାଣ୍ଡି ସୁନାବାଲ ଗାଁରେ ଅଘଟଣ। ବେକରେ ରସି ଲଗାଇ ଯୁବ ଚାଷୀଙ୍କ ଆତ୍ମହତ୍ୟା। ଖରିଫ ଋତୁରେ ଏପର୍ଯ୍ୟନ୍ତ 3 ଜଣ ଚାଷୀ ଆତ୍ମହତ୍ୟା କରିଥିବା ସୂଚନା। ଗଞ୍ଜାମ ସୋରଡ଼ାରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ 40 ଘର ଭସ୍ମୀଭୂତ, 9ଟି ପରିବାର ସର୍ବଶାନ୍ତ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।